ଲୋକଙ୍କର ଇଏ ସରକାର ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି। କାରଣ ଏ ସରକାର ଯାହା କୁହନ୍ତି ତା କରନ୍ତି, କାମରେ ଦେଖାନ୍ତି। କଥା କହିବାର ସରକାର ନୁହଁ, କାମ କରିବାର ସରକାର। ଏବଂ ଯେଉଁ ବିରୋଧୀ ଦଳମାନେ ଏଠି କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଏ 5 ବର୍ଷ ଏଠି ଟିକେ ଦାୟିତ୍ୱ ରହିଛନ୍ତି, ତାଙ୍କୁ କେମିତି ଏଠି ଲୋକମାନେ ଉଚିତ ଜବାବ ଦେବେ।
ହଜାର ହଜାର ସଂଖ୍ୟାରେ ଯେଉଁ ମାଆମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆମେ ବିଜୁ ଜନତା ଦଳକୁ ସମର୍ଥନ କରୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ସେଇଟା ଦେଖି ଭାରି ଉତ୍ସାହିତ ଲାଗୁଛି ଏବଂ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଅତୁଳନୀୟ ଏବଂ ଅମୂଲ୍ୟ।
ଜଟଣୀ ଶଙ୍ଖପତି ବିଭୁତି କହିଲେ, ବିରୋଧୀଙ୍କୁ ଜବାବ ଦେବେ ସାଧାରଣ ଜନତା। ଜଟଣୀରେ ଶଙ୍ଖନାଦ କଲେ ଶ୍ରୀମୟୀ ମିଶ୍ର ଓ ବିଭୂତି। ଜଟଣୀରେ ଶ୍ରୀମୟୀଙ୍କ ବଡ଼ ବୟାନ। ବିଭୂତି କହିଲେ, ବିରୋଧୀଙ୍କୁ ଜବାବ ଦେବେ ସାଧାରଣ ଜନତା। ଯଦିଓ ଗତ ସାଧାରଣ ନିର୍ବାଚନରେ ଜଟଣୀ ବିଧାନସଭା ସିଟ୍ ଓ ଭୁବନେଶ୍ୱର ଲୋକସଭା ସିଟ୍ ବିଜେଡି ଦଖଲ କରିପାରିନଥିଲା, କିନ୍ତୁ ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଜଟଣୀ municipality, ଜଟଣୀ block, Bhubaneswar block, Khordha block, Khordha municipality ଇତ୍ୟାଦି ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ତେବେ ବିଭୂତିଙ୍କ କହିବା କଥା ହେଲା, ଜଟଣୀ ବିଧାନସଭା କ୍ଷେତ୍ର ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିରୋଧୀ 5 ବର୍ଷ ଦାୟିତ୍ୱରେ ରହି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଏଥର ବିରୋଧୀଙ୍କୁ ଉଚିତ ଜବାବ ଦେବେ ସାଧାରଣ ଜନତା। ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବେ ନୂଆ କରି ଏଣ୍ଟ୍ରି ମାରିଥିବା ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ କିଛି ନୂଆ ସମୀକରଣ କଥା କହିଥିଲେ। ଅବସର ଥିଲା ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜନସମ୍ପର୍କ ପଦଯାତ୍ରା ଲୋକମାନେ ଶହ ଶହ ସଂଖ୍ୟାରେ ମାଆମାନେ ଅପେକ୍ଷା କରିଥିଲେ। ତାଙ୍କରି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଉତ୍ତମ ଶିଷ୍ୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ କିଛି ଦିନ ତଳେ ଯେଉଁ ହଟଚମଟ ସୃଷ୍ଟି କରିଛନ୍ତି ସମଗ୍ର ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀରେ, ଜଗନ୍ନାଥ ସଂସ୍କୃତି ସୁରକ୍ଷା ହେଉ, କ୍ଲବ କୋଠର ନିର୍ମାଣ ହେଉ, ଯେଉଁଭଳି ଭାବରେ ଅନୁଦାନ ରାଶିର ବର୍ଷା ହେଇଛି ଏଠି କନ୍ତିଆ ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକା ତା ସହିତ ପ୍ରାପ୍ୟତା ପାଇଛି ଏବଂ ଲୋକମାନେ ତାଙ୍କ କମ୍ ଦିନ ଭିତରେ ତାଙ୍କର ଆଉ ଗୋଟେ ନ୍ୟାଯ୍ୟ ଦାବିକୁ ହାସଲ କରିବେ। ଯେଉଁ ଏକରାଜ ମହଲ ଯେଉଁ ସମସ୍ୟା ରହିଛି ଜଗନ୍ନାଥଙ୍କ ଜମି ଉପରେ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପାଣ୍ଡିଆନ ସାର୍ ମଧ୍ୟ କମିଟମେଣ୍ଟ କରିସାରିଲେଣି, ଜାନୁଆରୀ 31 ପୂର୍ବରୁ ସମସ୍ୟାର ସମାଧାନ ହେଉଛି। ତେଣୁ ଲୋକଙ୍କର ଇଏ ସରକାର ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି। କାରଣ ଏ ସରକାର ଯାହା କୁହନ୍ତି ତା କରନ୍ତି, କାମରେ ଦେଖାନ୍ତି। କଥା କହିବାର ସରକାର ନୁହଁ, କାମ କରିବାର ସରକାର। ଏବଂ ଯେଉଁ ବିରୋଧୀ ଦଳମାନେ ଏଠି କଥା କହିକି ଲୋକଙ୍କୁ ଭୁଆଁ ବୁଲେଇକି ଏ 5 ବର୍ଷ ଏଠି ଟିକେ ଦାୟିତ୍ୱ ରହିଛନ୍ତି, ତାଙ୍କୁ କେମିତି ଏଠି ଲୋକମାନେ ଉଚିତ ଜବାବ ଦେବେ, ତା ଆଜି ଏଠି କନ୍ତିଆ ପଞ୍ଚାୟତ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ କାର୍ଯ୍ୟକ୍ରମ ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ କମିଟମେଣ୍ଟ କରି ଯେଉଁ ପୂରଣ କରିଛନ୍ତି, ସେଗୁଡ଼ା କିଭଳି ଭାବରେ ତାକୁ ତଦାରଖ କରୁଛନ୍ତି, କିଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ ଆଉ ଅସୁବିଧା ରହିଲା ଲୋକଙ୍କର, ସେ କଥା ପାଇଁ ସେ ତାଙ୍କର ଜଣେ ଭଲ ପ୍ରତିନିଧି ଯିଏକି ପାର୍ଲାମେଣ୍ଟ ସେଗମେଣ୍ଟର ଅଛନ୍ତି ଅବଜର୍ଭର ଏବଂ ଅଛନ୍ତି ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଭଉଣୀ ଶ୍ରୀମୟୀ ମିଶ୍ରଙ୍କୁ ପଠାଇଛନ୍ତି। ସେ ପୁଙ୍ଖାନୁଭ ଭାବରେ ଲୋକଙ୍କ ପାଖରେ ଆଲୋଚନା କରୁଛନ୍ତି, ସରକାରଙ୍କ ଯେଉଁ ଯୋଜନା ଅନୁଦାନ ଅଛି ତା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, କେଉଁଠି କିଛି ଅସୁବିଧା ରହିଲା ଏବଂ ବିଜୁ ଜନତା ଦଳ ସଂଗଠନ କିଭଳି ଭାବରେ ମଜବୁତ ହେବ ଏବଂ ବିରୋଧୀମାନେ ଯେଉଁ ଅପପ୍ରଚାର କରନ୍ତି ତାକୁ କିଭଳି ପ୍ରତିହତ କରିବେ, ସେଥିପାଇଁ ସେ ଆଜି ଆସିଛନ୍ତି, ଲୋକଙ୍କ ସହ ମିଶିଲେ। ଆଗାମୀ ଦିନରେ ବହୁତ ଦିନ ଆସିବେ ସେ ଲୋକଙ୍କ ସହିତ।
କନ୍ତିଆ ପଞ୍ଚାୟତରେ ଆପଣ ଦେଖୁଥିବେ, ଆଜି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏଠି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ସମସ୍ତ କର୍ମୀମାନେ, ସମସ୍ତ ନେତୃମଣ୍ଡଳୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ସ୍ପେସିଆଲି ହଜାର ହଜାର ସଂଖ୍ୟାରେ ଯେଉଁ ମାଆମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆମେ ବିଜୁ ଜନତା ଦଳକୁ ସମର୍ଥନ କରୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ସେଇଟା ଦେଖି ଭାରି ଉତ୍ସାହିତ ଲାଗୁଛି ଏବଂ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଅତୁଳନୀୟ ଏବଂ ଅମୂଲ୍ୟ।